ଦୋକାନ ବଜାର, ମନ୍ଦିର ସବୁ କିଛି ବନ୍ଦ ହେଇଥିଲା। ବନ୍ଦ ହେଇଥିଲା କି ନାହିଁ? ବନ୍ଦ ହେଇଥିଲା। ଆଚ୍ଛା, ମତେ କୁହନ୍ତୁ ଯେ କଣ କଣ ସବୁ ଖୋଲା ଥିଲା? ମେଡିକାଲ ଖୋଲା ଥିଲା, ଏମର୍ଜେନ୍ସି ଜିନିଷ ଖୋଲା ଥିଲା ଏବଂ ଗ୍ରୋସରୀ ଦୋକାନ ଖୋଲା ଥିଲା, ପରିବା ଦୋକାନ ଖୋଲା ଥିଲା, ହଁ କି ନା? ଆମେ ଯଦି ଭୋକ ଲାଗୁଛି, ସେମିତି କୋଭିଡ ସମୟରେ ଯଦି ଖାଦ୍ୟ ସାମଗ୍ରୀ ଜିନିଷ ସବୁ ବନ୍ଦ ହେଇଥାନ୍ତା, ତାହେଲେ ଆମେ ବଞ୍ଚିଥାନ୍ତେ? ବଞ୍ଚି ନଥାନ୍ତେ। ମତେ କୁହନ୍ତୁ, ଯେଉଁମାନେ ମନ୍ଦିରରେ ଠିକାଦାରୀ ନେଇଛନ୍ତି, ମନ୍ଦିରକୁ ସବୁ କବ୍ଜା କରିଛନ୍ତି, ତାଙ୍କ ମନ୍ଦିର ସବୁ ବନ୍ଦ ହେଇଥିଲା କି ନାହିଁ? ହେଇଯାଇଥିଲା। ତାହେଲେ ମନ୍ଦିର ବନ୍ଦ ହେଲେ ଆମର କିଛି ଫରକ ପଡ଼ିଲା? ପଡ଼ିଲା ନାହିଁ। କିନ୍ତୁ ଯଦି ଦୋକାନ ବଜାର, ପରିବା ଦୋକାନ, ଡାଲି ଚାଉଳ ଦୋକାନ, ଆଳୁ ପିଆଜ ଦୋକାନ ଯଦି ବନ୍ଦ ହେଇଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଆମେ ବଞ୍ଚିଥାନ୍ତେ? ବଞ୍ଚି ନଥାନ୍ତେ। ମତେ କୁହନ୍ତୁ ଯେ ମନ୍ଦିର ଯେମିତି ବ୍ରାହ୍ମଣ ପୂଜାରୀ ସାଜିଛି, ହଁ ନା? ତାହେଲେ ସେମିତି ଧାନ କିଆରିରେ ଫସଲ ଉତ୍ପାଦନ କିଏ କରୁଛି? କିଏ? ଆମେମାନେ ତ। ଫସଲ କିଏ ଉତ୍ପନ୍ନ କରୁଛି? ପରିବା ପତ୍ର କିଏ ଉତ୍ପନ୍ନ କରୁଛି? ଆମେ ତ। ତାମାନେ ଆମ ମାନଙ୍କର ଉତ୍ପାଦନରେ, ଆମମାନଙ୍କ ମେହନତରେ ଯାହା କିଛି ଉତ୍ପାଦନ ହେଇଥିଲା, ତା ଦ୍ୱାରା ଦେଶ ବଞ୍ଚିଗଲା, ହଁ କି ନା? ଆଉ ଯୋଉମାନଙ୍କର କିଛି ଅବଦାନ ନାହିଁ ଦେଶରେ, ଯୋଉମାନେ ମନ୍ଦିର କବ୍ଜା କରି ବସିଛନ୍ତି, ସେଗୁଡ଼ା ସବୁ ବନ୍ଦ ହେଇଯାଇଥିଲା, ତାଙ୍କ ଦ୍ୱାରା ଆମ କିଛି ଫରକ ପଡ଼ିଲା? ପଡ଼ିଲା ନାହିଁ। ତେଣୁ ସେମାନେ କୋଉଠି ବସିଛନ୍ତି? ଉପରେ। ବ୍ରାହ୍ମଣ ଉପରେ, ଆମେ ତଳେ, ହଁ କି ନା? ହଁ? ତାହେଲେ ଏଇ ବିରୋଧରେ ଆମକୁ ଏସସି କମିଶନ ଆବଶ୍ୟକତା ଅଛି। ବୁଝିପାରୁଛନ୍ତି ତ? ଯିଏ ଦେଶରେ ଯୋଉମାନଙ୍କର ଅବଦାନ ନାହିଁ, ସେମାନେ ସବୁ କିଛି କବ୍ଜା କରି ନେଇଯାଇଛନ୍ତି। ଯିଏ ଜୀବନ କେବେ ଧାନ କିଆରେ ପାଦ ଦେଇନାହିଁ, ସିଏ ଶହ ଶହ ଏକର ଜମିର ମାଲିକାନା ଇଏ ପ୍ରଶ୍ନ ଆପଣ ସୃଷ୍ଟି କରିବା ଦରକାର। ଆମେମାନେ ଚାଷୀ, ଆମେମାନେ ଲଢ଼ିକି ଚାଷ କରୁଛେ, ତଥାପି ଆମେ ଭୂମିହୀନ, ଆମେ ଭୋକ ଉପାସରେ ମରୁଛେ, ହଁ କି ନା? କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଆସିଲା, ଗୋଟେ ଛୋଟିଆ ଝିଅଟା ସ୍କୁଲରେ ପାକସ୍ଥଳୀ ଶୁଖିଗଲା ଏବଂ ସିଏ ମେଡିକାଲ ଆଡମିଟ୍ ହେଇଥିଲା। ଚିନ୍ତା କରିପାରୁଛନ୍ତି, ଯେଉଁମାନଙ୍କ ସମାଜ ଇଏ ଦେଶକୁ ଖାଦ୍ୟ ଯୋଗାଉଛନ୍ତି, ସେମାନେ ଉପାସରେ ମରୁଛନ୍ତି, ଆଉ ଯିଏ ମନ୍ଦିରରେ ମାଗଣା ଖାଇ ପେଟ ଫୁଲାଉଛନ୍ତି, ସିଏ ଉପରେ ବସୁଛନ୍ତି, ହଁ କି ନା? ତାହେଲେ ୟାରି ବିରୁଦ୍ଧରେ ଆମକୁ ଏସସି କମିଶନ ଆବଶ୍ୟକତା ଅଛି, ୟା ବିରୁଦ୍ଧରେ ଏସଟି କମିଶନ ଆବଶ୍ୟକତା ଅଛି। କାହିଁକି? ଏସସି ଏସଟି କମିଶନ ଆମକୁ ଅଧିକାର ଦବ। ଆମ ରିଜର୍ଭେସନକୁ ଛଡ଼େଇ ନିଆଯାଉଛି, ମାତ୍ର 20% ମାତ୍ର ଇଞ୍ଜିନିୟରିଂ ମେଡିକାଲ ଦିଆହଉଛି, କିନ୍ତୁ ଆମର 40 ବାଦ ଚାକିରି କ୍ଷେତ୍ରରେ ଅଛି। ୟା ବିରୁଦ୍ଧରେ ଆମକୁ ଲଢ଼େଇ କରିବାର ଅଛି, ସେଥିପାଇଁ ଆଜିର ଏଇ ଆନ୍ଦୋଳନ। ତେଣୁ ଆପଣମାନେ ଆଉ ମାତ୍ର 15-20 ମିନିଟ୍ ଅପେକ୍ଷା କରନ୍ତୁ, ଖାଦ୍ୟ ସାମଗ୍ରୀ ଆସିବ, ଆପଣମାନେ ଖାଇବେ, ଆଉ ସେ ଖାଦ୍ୟ ସାମଗ୍ରୀ ପଛରେ ଆପଣମାନଙ୍କର ହିଁ ମେହନତ ଅଛି। ଧନ୍ୟବାଦ। ଏବଂ ବର୍ତ୍ତମାନ ଯତୀନ୍ଦ୍ର ସାହୁ, ସିଏ ତାଙ୍କର ବକ୍ତବ୍ୟ ରଖିବେ।